ସମସ୍ତେ ସଜବାଜ ହେଇକି ଆମ ମିତ୍ରପୁର ମିନା ବଜାର ଗେଲି। ଝିଅ କହୁଥିଲା, ଆଜି ବହୁତ ଶୀତ ଲାଗୁଛି ମା, କ'ଣ ମୁଁ ଜ୍ୟାକେଟ୍ ପିନ୍ଧି ସାରିଲିଣି, ତମେ କ'ଣ ଜ୍ୟାକେଟ୍ ପିନ୍ଧିନ? ଆଉ ହେଉଛି କ'ଣ ପିନ୍ଧିବନି କି ଆଜି? ତମେ ତ ଶୀତ ଲାଗୁନି? ମୁଁ କହିଲି, ହଁ ଲୋ ମା, ମୋତେ ଶୀତ ଲାଗୁଛି, ମୁଁ ଷ୍ଟଲ୍ଟା ପକେଇକି ଯିମି। ଆଉ ଗେଲିଆପା, ତମେ କ'ଣ ଏମିତି ଦାନ୍ତ କାମୁଡ଼ିଲେଣି? ତମେ ତ କ'ଣ ଲାଜ ଲାଗୁଛି? ଗେଲିଆପା କହିଲେ, ନାଇଁ ମ, ଏଇଟା ହାତରେ ଟିକେ କ'ଣ ଉଖୁଡ଼ି ଯାଇଛି, ସେଇଟା ଟିକେ ପୁରା କାମୁଡ଼ୁଛୁ। ହଉ ଚାଲ ଚାଲ ସସ୍ମିତା, ଡେରି କରିବାନି, ସାଡ଼େ ଗରମ ଗରମ ସବୁ ସରିସୁରା ଯିବ ଯେ। ଆଉ ପହଞ୍ଚି ଯାଇଥିଲେ ଆମେ ଆମ ମିତ୍ରପୁର ମିନା ବଜାରରେ। ଆଉ ଆମର ଦେଖିଥିବେ ଆମ ଜଗଯାତ୍ରୀ ମେଳା କେମିତି, କେତେ ଲୋକ ମୁଁ ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଫାଷ୍ଟରୁ ପୁରା ଲାଇନ୍ ବାଇ ଲାଇନ୍ ଲାଗିଯାଇଥିଲା ଖାଇବାର। ଗେଲି ଝିଅ କହୁଥିଲା, ମା, ଏଇଠୁ ଷ୍ଟାର୍ଟ କରିବା କି ଖାଇବାଟା? ମୁଁ କହିଲି, ହଁ ହଁ, ନିଜେ ଚାଲ ଚାଲ। ବହୁତ ଜୋର ବାସ୍ନା ଆସୁଥିଲା, କ'ଣ ବାସ୍ନା ମୋ। ତାପରେ ରାମଦୋଳି କତିରେ ଆମେ ଟିକେ ପହଞ୍ଚି ଯାଇଥିଲୁ। ଗେଲି ବାପା କହୁଥିଲେ, ଚାଲ ଚାଲ ସସ୍ମିତା, ରାମଦୋଳିରେ ମଜା ନେବା। ମୁଁ କହିଲି, ନାଇଁ, ମୋ ହାର୍ଟଟା ଏଇଠି ରଖିଦେଇଯିବ ନା କ'ଣ, ସାଥିରେ ନେବନି କି ମୋତେ? ଆଉ ଦେଇକି ଗେଲି ବାପା ହସିଥିଲେ। ହଉ ଚାଲ ଚାଲ, ଆଜି ଭୂତ କୋଠରୀ ପହଞ୍ଚିବା। ଆଉ ଭୂତ କୋଠରୀ ପହଞ୍ଚିଲା ବେଳେ ସେ ଯେଉଁ କଙ୍କାଳ ଦେଖିକି ମୋତେ ତ ବହୁତ ଡର ଲାଗୁଥିଲା। ଆଉ ହେଉଛି ତା ଭିତରେ ପଶିଗଲାକୁ ଗେଲି ଝିଅ ପୁରା ଡରି ଯାଇଥିଲା। ଆଉ ହେଉଛି ଗେଲି ଝିଅ ମନ ପୁରା ଶୁଖି ଯାଇଥିଲା। ମା, ମୋତେ ବହୁତ, ମା ଲୋ, ମୋ ଗେଲି ଝିଅର କ'ଣ ହାଲତ ଖରାପ ହେଇଯାଇଛି, ଡରିକି ମୁହଁ ପୁରା ଶୁଖିଗଲାଣି ସେ ଦେଖିକି କଙ୍କାଳ ସବୁ ଭୂତ ଦେଖିକି। ତାପରେ ସମସ୍ତେ ଆମେ ତ ଖାଲି ଅନଉଥାନ୍ତି, ଆଉ ମୋତେ ଟିକେ ଲାଜ ଲାଗୁଥାଏ। ଆଉ କେମିତି ସମସ୍ତେ ଅନଉଥାନ୍ତି ଭିଡ଼ିଓ ବନଉଛୁ ବୋଲି। ସବୁ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଟିକେ ଦେଖାଇଥିଲେ, ଟିକେ ହସ ଖୁସି ହେଇଯାଇଥିଲେ। ଆଉ ଚାଲି ଯାଇଥିଲେ ଗରମ ଗରମ ଲଙ୍କା ଚପ୍ର ମଜା ନେବା ପାଇଁ। ଗେଲି ଝିଅ ଡେରି ନ କରିକି ଲଙ୍କା ଚପ୍ର ପୁରା ସକ୍ସ ଦେଇକି କି ବାସ୍ନା, ଆଉ ପୁରାପୁରି ମଜା ନେଇଥିଲା। ଗେଲି ବାପା ପାନ ଖାଇଥିଲେ ବୋଲିକି ଗେଲି ବାପା ମୁଟେ ଖାଇଲେନି। ଆମେ ମା ଝିଅ ପୁରା ମଜା ନେଇଗଲେ। ଆଉ ଗୋଟେ ମୋର ସବସ୍କ୍ରାଇବ୍ କୁନି ଭାଇଟେ ଦେଖା ହେଇଥିଲା, ଆଉ ସିଏ ଆମ ସହିତ ବି ଖାଉଥିଲା। ମୁଁ କହିଲି, ଆସେ ଆସେ, ତୁ ଆମ ସାଙ୍ଗରେ ଖାଇବୁ। ସିଏ ବି ନେବା ପୁରା ମଜା ନେଇଯାଇଥିଲା। ଆଉ ଲଙ୍କା ଚପଟା ଏତେ ରାଗ ଲାଗୁଥିଲା, କିନ୍ତୁ ରାଗ ଲାଗେନି, କେମିତି ରାଗ ଲାଗିଲା କେଜାଣି। ଆଉ ପୁରାପୁରି ଖାଇଦେଲେ, ବହୁତ ଟେଷ୍ଟ ଲାଗିଲା। ତାପରେ ପହଞ୍ଚି ଯାଇଥିଲେ ଆମର ମହାପ୍ରଭୁ ଜଗନ୍ନାଥଙ୍କ କତିରେ, ଟିକେ ଦର୍ଶନ କରିଦେଇଥିଲୁ। ତାପରେ ନାଚ ଗୀତରେ ଡ୍ୟାନ୍ସ ଚାଲିଥିଲା ସେଠି, ଟିକେ ଆମେ ଦେଖିନେଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଷ୍ଟେସନାରୀ ଦୋକାନରେ। ଆଉ ଗେଲି ଝିଅ ଦେଖୁକି କହୁଥିଲା, ମା, ଏଇ ଘଟଟା ନେବା, ବହୁତ ସୁନ୍ଦର ହେଇଛି। ଗେଲି ଝିଅ ଘଟଟା ନେଇଥିଲା। ଆଉ ତାପରେ ଗେଲି ଝିଅ ଗୋଟେ ଷ୍ଟେରି ନେଇଥିଲା। ଆଉ ଆମେ ପୁରାପୁରି ଘରକୁ ସବୁ ମଜା ନେଇକି ଘରକୁ ଆସିଲେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ। ଆମ ମିତ୍ରପୁର ମିନା ବଜାର।